ରହିଲା ଯେ ଏଇ ସବୁ ଦଳୀୟ ନେତାମାନେ ଭୋଟରେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଏଗୁଡ଼ିକ କେତେ କନଭର୍ଟ ହେଉଛି ଭୋଟରେ। ବହୁତ ବହୁତ ଧନ୍ୟବାଦ। ଜ୍ଞାନେଞ୍ଜୟ ଥିଲେ ତିର୍ତ୍ତୋଲରୁ, ବିରିଡି ବ୍ଲକରୁ ଆମ ସହିତ ଯୋଡ଼ି ହେଉଥିଲେ। ସର୍ବେଶ୍ୱର ନାଥ ଆମ ସହିତ ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ବାଲେଶ୍ୱର ଆପଣଙ୍କୁ ନେଇକି ଯିବୁ ଏବଂ ବାଲେଶ୍ୱରରେ ଆଜି ବହୁତ ଅଧିକ ଉଷ୍ମତା ରହିବ, କାରଣ ବିଜେପି ପ୍ରାର୍ଥୀ ଯିଏ ଏଠି ଅଛନ୍ତି ମାନସ ଦତ୍ତଙ୍କ ପାଇଁ ଭୋଟ ମାଗିବେ ଆଜି ଧର୍ମେନ୍ଦ୍ର, ମଇଦାନକୁ ଓହ୍ଲେଇବେ। ତିନିଟି ସ୍ଥାନରେ ସାଧାରଣ ସଭା ମଧ୍ୟ କରିବାର ଏଠି ଅଛି, ତେଣୁ ଏଇଠି ଆଜି ବେଶୀ ଉଷ୍ମତା ରହିବ। ସର୍ବେଶ୍ୱର, ଯଦି କୁହାଯାଇପାରିବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମଇଦାନକୁ ଓହ୍ଲାଉଛନ୍ତି, ଟିକେ ଅଲଗା ପ୍ରକାର ରହିବ ବିଜେପି ପାଇଁ ଆଜିର ମାହୋଲ।
ହଁ, ଦେଖନ୍ତୁ, ଆଜି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଉପସ୍ଥିତ ରହିବେ ଆଉ କର୍ମୀଙ୍କୁ ମାନେ ଏକ ମାନେ ଉଦ୍ବୋଧନ ଦେବେ। ଏ ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଛି, ଆଉ କିଛି ସମୟର ଅପେକ୍ଷା, ଆସି ପହଞ୍ଚିଯିବେ, କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିଯିବେ। ସେଥିପାଇଁ କର୍ମୀଙ୍କ ମନରେ ବହୁତ ଉତ୍ସାହ ଅଛନ୍ତି। ମାନେ କର୍ମୀମାନେ ଅପେକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ତାଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି ଯେ ଉପନିର୍ବାଚନ ପରିପ୍ରେକ୍ଷୀରେ ସେ ଆଜି ପ୍ରଥମ କରି ଆସୁଛନ୍ତି ବାଲେଶ୍ୱର ମାଟିକୁ। ଏ ବର୍ତ୍ତମାନ ଆମେ ଅଛୁ ରୂପସାର ଦୁଲଦୁଲି ପଡ଼ିଆରେ ଅଛୁ, ତାପରେ ସେ ଯିବେ ସାର୍ଥା, ତାପରେ ବାଲେଶ୍ୱର ଟାଉନକୁ ର ବାଲେଶ୍ୱର ପୁରୁଣା ବାଲେଶ୍ୱର ଗୋଟେ ବିରାଟ କର୍ମୀ ସମାବେଶ କରିବେ। ନିଜେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ, ଏଇଟା ଭାର୍ଚୁଆଲରେ ନିଜେ ଉପସ୍ଥିତ ରହିବେ। ଆମ ସହିତ ଅଛନ୍ତି ନୀଳଗିରି ବିଧାୟକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ଯେ ଆଜି ଯୋଉ କେନ୍ଦ୍ରମନ୍ତ୍ରୀ ଆସିବେ, ଯେଠି କର୍ମୀ ସମାବେଶ କରିଛନ୍ତି, ଆଉ କେତେ ସମୟର ଅପେକ୍ଷା ଅଛି?
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବାଲେଶ୍ୱର ଛାଡ଼ିଦେଲେଣି, ଆଉ ବୋଧେ 15 ମିନିଟ୍ ଖଣ୍ଡେ ଲାଗିବ ତାଙ୍କୁ ଏଠି ପହଞ୍ଚିବା ପାଇଁ। ଆଜି ଆମର ଏଠି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀଙ୍କ ମୁହଁରେ ପୁରା ଉତ୍ସାହ, ଭରପୁର ଉତ୍ସାହ, ଭରପୁର ସମ୍ଭାବନା ଲକ୍ଷ୍ୟ କରୁଛି ମୁଁ। ସମସ୍ତ ପ୍ରଫୁଲ୍ଲିତ ଅଛନ୍ତି। ଏଇଟା ଗୋଟେ ଖୁସିର ମାହୋଲ। ଏ ଦଳର ବିଜୟର ମାର୍ଗକୁ ପ୍ରଶସ୍ତ କରିବା ପାଇଁ ଏ ନିଶ୍ଚିତ ଭାବରେ ଗୋଟେ ସଫଳ ପ୍ରୟାସ।
ଏବେ ଇଏ ଥିଲେ ନୀଳଗିରିର ବିଧାୟକ ସୁକାନ୍ତ ନାୟକ ଥିଲେ। ଆମେ ବର୍ତ୍ତମାନ ବିଜେପିର ରାଜ୍ୟ ସମ୍ପାଦକଙ୍କ ପ୍ରତିକ୍ରିୟା ନେବା ଯେ କେନ୍ଦ୍ରମନ୍ତ୍ରୀ ଆସିବେ ବର୍ତ୍ତମାନ, ଯେ କର୍ମୀଙ୍କ ମହଲରେ କେମିତି ମାହୋଲ କେମିତି ରହିଛି?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସୁଛନ୍ତି, ଏ କେବଳ କର୍ମୀଙ୍କର ନୁହେଁ, ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନତା ଆଜି ତାଙ୍କୁ ସ୍ୱାଗତ କରୁଛି, କିନ୍ତୁ ଦୁଃଖ ଭରା ସ୍ୱାଗତ କରୁଛି। ମନରେ ଦୁଃଖ ଅଛି, ମନରେ କୋହ ଅଛି, ମନରେ ଅତ୍ୟନ୍ତ କ୍ଷୋଭ ଅଛି। ଯୋଉ ଭଳିଆ ଭାବରେ ମଙ୍ଗୁ ଭାଇ ତାଙ୍କୁ ଅଧାରୁ ଛାଡ଼ିକି ଚାଲିଗଲେ ଏବଂ ଯୋଉ ଭଳିଆ ଭାବରେ ବିଜୁ ଜନତା ଦଳର ମନ୍ତ୍ରୀମାନେ ଆଜି ତାଙ୍କୁ ଆକ୍ଷେପ କରୁଛନ୍ତି, ଜଣେ ମୃତ ବ୍ୟକ୍ତିକୁ ଯୋଉଭଳି ଭାବରେ ଆକ୍ଷେପ କରୁଛନ୍ତି, ସେଥିପାଇଁ ବାଲେଶ୍ୱରବାସୀଙ୍କର ମନ ଭିତରେ କ୍ଷୋଭ ଅଛି, ଦୁଃଖ ଅଛି, କଷ୍ଟ ଅଛି ଏବଂ ଯୋଉ ଅହଙ୍କାରରେ ବିଜୁ ଜନତା ଦଳ ଅଛି ତାକୁ ନିଶ୍ଚିତ ଭାବରେ ଇଏ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳବାସୀ ଉଚିତ ଜବାବ ଦେବେ।
ଦେଖନ୍ତୁ, ଇଏ ଥିଲେ ବିଜେପିର ସମ୍ପାଦକ ଥିଲେ ଟଙ୍କଧର ତ୍ରିପାଠୀ ଥିଲେ। ଆଉ କର୍ମୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ବର୍ତ୍ତମାନ ଯୋଉ ଆପଣଙ୍କର ମିଟିଂ ଥିଲା 10ଟା 15, ବିଳମ୍ବ ହେଇଗଲା। ସାର୍ଥା ମିଟିଂ ବି ବିଳମ୍ବ ହେବ କି?
ନା, ବିଳମ୍ବ ହେବାର ତ ସମୟ ନାହିଁ। ଆଉ କିଛି ସମୟ ମଧ୍ୟରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ। ରାସ୍ତାରେ ପହଞ୍ଚିଗଲେଣି। ତାଙ୍କୁ ସ୍ୱାଗତ କରିବା ପାଇଁ ଆମ ଏଇ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ପ୍ରାୟ 4000 5000 ବ୍ୟକ୍ତି ଆମର ବସଷ୍ଟାଣ୍ଡ ପାଖରେ ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରି ରହିଛନ୍ତି।
ଯେହେତୁ ନିର୍ଦ୍ଧାରିତ ସମୟଠାରୁ ଟିକେ ବିଳମ୍ବ ହେଇଯାଇଛି, ୟା ପରେ ମନ୍ତ୍ରୀ ଆଉ ଦୁଇଟି ସଭାକୁ ଯିବେ। ସେଠି ସାର୍ଥାରେ ଗୋଟେ ଅଛି, ପଞ୍ଚମୀ ପଡ଼ିଆକୁ ଯିବେ, ତାପରେ ପୁରୁଣା ବାଲେଶ୍ୱରକୁ ଯାଇକି ଗୋଟେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଯାହା ଆଶା କରାଯାଉଛି, ମନ୍ତ୍ରୀଙ୍କର ଏଇ ଯୋଉ ପ୍ରୋଗ୍ରାମ ଟିକେ ବିଳମ୍ବ ହେଇଥିଲେ ମଧ୍ୟ ଆଗୁ ଯୋଉଟା ସାର୍ଥା ଆଉ ପୁରୁଣା ବାଲେଶ୍ୱର ଦୁଇଟି ପ୍ରୋଗ୍ରାମ ନିର୍ଦ୍ଧାରିତ ସମୟରେ ହବ। କିନ୍ତୁ କୋଭିଡ ଗାଇଡଲାଇନକୁ ମାନିକି ସବୁ ସିଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଯୋଉ ମାନେ ଆସିକି ମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିବେ, ଯୋଉ ସିଟ୍ ଗୁଡାକ ସବୁ ପକାଯାଇଛି କୋଭିଡ ଗାଇଡଲାଇନ୍ସ ଅନୁସାରେ ପକାଯାଇଛି, ନିର୍ଦ୍ଦିଷ୍ଟ ଦୂରତା ଅବଲମ୍ବନ କରାଯାଇଛି। ସମସ୍ତ ଯୋଉମାନେ ଏଠି ସଭାରେ ଯୋଗ ଦେବେ, ଯୋଉମାନେ ମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିବେ, ସମସ୍ତେ ମାସ୍କ ପିନ୍ଧିବେ ଆଉ ସାମାଜିକ ଦୂରତା ରକ୍ଷା କରିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି। ତାପରେ ଯୋଉ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ କର୍ମୀମାନେ ରହିଛନ୍ତି। ବାଇକ୍ ରାଲି ମାଧ୍ୟମରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ, ବାଇକ୍ ରାଲିରେ ତାଙ୍କୁ କର୍ମୀମାନେ ପାଛୋଟି ଆଣିବେ, ଏଇ ସଭାସ୍ଥଳକୁ ନେଇ ଆସିବେ। ଏଠି ସଭା ସରିବା ପରେ ମନ୍ତ୍ରୀ ସିଧାସଳଖ ଯିବେ ସାର୍ଥା ପଞ୍ଚାୟତର ପଞ୍ଚମୀ ପଡ଼ିଆକୁ।
ନିଶ୍ଚିତ ସର୍ବେଶ୍ୱର, ଇଏ ତ ଆଜି ବିଜେପିର ମାହୋଲ, ବିଜେପିର ପ୍ରଚାର ଆଜି ସରଗରମ ରହିବ, କାରଣ କେନ୍ଦ୍ରମନ୍ତ୍ରୀ ନିଜେ ପଡ଼ିଆକୁ ଓହ୍ଲାଉଛନ୍ତି।
ପଞ୍ଚମୀ ପଡ଼ିଆରେ 12ଟା 15 ତାଙ୍କ ନିର୍ଦ୍ଧାରିତ ସମୟ।
ସେପଟେ ଦେଖିବା ଯଦି କଂଗ୍ରେସ ଏବଂ ବିଜେଡି, ତାଙ୍କର ପ୍ରଚାର ଆଜି କେମିତି ମଇଦାନରେ ରହିବ?
ଆଉ ଭୋଟ ମିଣ୍ଟୁକୁ ଦିଅନ୍ତୁ।
ଦେଖନ୍ତୁ, କଂଗ୍ରେସ ମଧ୍ୟ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି।
ମିଣ୍ଟୁ ଗୋଟେ ଏମିତି ବ୍ୟକ୍ତିତ୍ୱ, ତା ବାପ ପରି।
ତାଙ୍କର ସିପିଆଇ, ସିପିଆଇଏମ୍, ତାଙ୍କର ଯୋଉ ଯେତିକି ସବୁ ମାନେ ମେଣ୍ଟ ଦଳ ପକ୍ଷରୁ ମିଳିତ ସାମ୍ବାଦିକ ମାନେ ସମ୍ମିଳନୀ ଡାକିଛନ୍ତି।
କେହି କହିପାରିବେନି ତାର ବାପକୁ କୋଉଠି ଟଙ୍କା ଟିଏ ନେଇଛନ୍ତି
ତାଙ୍କର ମେଣ୍ଟର ପ୍ରାର୍ଥୀ ହେଉଛନ୍ତି ମମତା କୁଣ୍ଡୁ, କଂଗ୍ରେସକୁ ସେମାନେ ସମର୍ଥନ କରୁଛନ୍ତି।
କିମ୍ବା ତାଙ୍କର ପୁଅ ମଧ୍ୟ କୋଉଠି ଦୁର୍ନୀତିରେ ଲିପ୍ତ ନାହିଁ।
ଆଉ ବିଜେଡି ପ୍ରାର୍ଥୀ ସିଏ ସ୍ୱରୂପ ଦାସ ଆଜି ବାଲେଶ୍ୱର ସହରର ସବୁ ପୂଜା ମଣ୍ଡପରେ ମାଙ୍କ ଆଶୀର୍ବାଦ ନେବେ।
25 ବର୍ଷ ଶାସନ ପରେ ତାଙ୍କୁ ଲୋକ ଚିହ୍ନି ନାହାନ୍ତି ବିଜେଡି ଦଳକୁ।
ସବୁ ପୂଜା ମଣ୍ଡପକୁ ଯାଇ ମାଙ୍କୁ ମୁଣ୍ଡିଆ ମାରିବେ।
ଆପଣ ଜାଣିପାରୁଥିବେ, ତାଙ୍କର ପତାକା, ପୋଷ୍ଟର, ବ୍ୟାନରରେ ଯେତିକି ପଇସା ଖର୍ଚ୍ଚ କରାଯାଉଛି, ଆମର ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର ଖର୍ଚ୍ଚ ସେତିକି
ତାପରେ ସେ ବାଲେଶ୍ୱର ସହରରେ ଆଜି ଘର ଘର ବୁଲି ମାନେ ନିଜ ପାଇଁ ସେ ଭୋଟ ଭିକ୍ଷା କରିବେ, ଯାହା ତାଙ୍କ କାର୍ଯ୍ୟସୂଚୀ ଆମକୁ ଜଣାଇଛନ୍ତି ଇତିଶ୍ରୀ।
ନିଶ୍ଚିତ ଭାବରେ ସର୍ବେଶ୍ୱର, ଏବଂ ଯେଉଁଭଳି ଭାବରେ ସେଠି ମାହୋଲ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓହ୍ଲାଉଛନ୍ତି ପଡ଼ିଆକୁ ଏବଂ ଏଥି ନେଇକି ଉତ୍ସାହ ମଧ୍ୟ ଅଛି ଏବଂ କର୍ମୀଙ୍କ ମଧ୍ୟରେ ଆମେ ଦେଖିପାରୁଛୁ ଗୋଟେ ପ୍ରକାର ଯେଉଁ ପ୍ରକାର ପ୍ରଚାରକୁ କେତେ ଅଧିକ ସରଗରମ କରିହେବ ସେ ନେଇକି ଲାଗିଛନ୍ତି ସବୁ।
ପଇସା ହବ।
କିନ୍ତୁ ଗୋଟେ ପଟେ ଯଦି ଦେଖାଯିବ, ଗୋଟେ ଗୋଟେ ଦିନ ଯେତେ ଯେତେ ପାଖେଇ ଆସୁଛି, ଉଷ୍ମତା ବଢ଼ୁଛି, ହେଭିୱେଟ୍ ନେତାମାନେ ଓହ୍ଲାଉଛନ୍ତି ମଇଦାନକୁ, ନିଜ ନିଜ ରଣନୀତିରେ କିଭଳି ଭାବରେ ଭୋଟରଙ୍କୁ ଲୋଭେଇ ପାରିବେ, ଭୋଟରଙ୍କୁ ନିଜ ପଟକୁ ଆଣିପାରିବେ, ସେ ନେଇକି ସମସ୍ତଙ୍କର ରଣନୀତି ଜୋରଦାରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଆମ ସହିତ ଯୋଡ଼ି ହେଇଥିଲେ ସିଧାସଳଖ ବାଲେଶ୍ୱରରୁ। ଏବଂ ଆମେ ଦେଖୁଥିଲେ ଜ୍ଞାନେଜୟ ମଧ୍ୟ ପୂର୍ବରୁ ତିର୍ତ୍ତୋଲ ବିରିଡି ବ୍ଲକରୁ ଆମକୁ ସିଧାସଳଖ ଦେଖାଉଥିଲେ ସେଠି ରହିଛି କିଭଳି ଏବଂ ବିଜେଡିର କିଭଳି ରହିଛି ସେଇଠିକିନା ପ୍ରଚାର ଆଜିର।